ହଁ ଆଜ୍ଞା, ବଜାର ବି ବନ୍ଦ କଲେ, ମାର୍କେଟ ବି ବନ୍ଦ କଲେ, ବଡ଼ ବଡ଼ ଜାଗାକେ ଆମେ ଗଲୁ ଯେ ଯେନ୍ ଜାଗାକେ ଗଲେ ବନ୍ଦ କଲେ। ଆର୍ ଖାଇ ପିଇ ନାଇଁ ପାରିଲୁ। ଭାତ ଦୁରା ଖାଲି ପାଉଛୁ, ତୁନ ନାହିଁ, ଲୁଣ ନାହିଁ। ହଁ, ଆର୍ ଏନେ ତେନେ କରି ମାଗି ଯାଚିକିରି ଖାଇଲୁନ। ଆପଣ ଏଇଟା କାଁ କରୁଛନ୍? ଆମ ସରକାର ଆମକୁ ବନ୍ଦ କଲେ। କାହିଁ ଯାଇ ନାଇଁ ଆସି ପାରିକିରି ଆମେ ତୁମ ପରିକି ଘରେ ବସିକିରି ହାତ।
ବାବା, ଆମକୁ କହିବ କାଣା କାଣା ବିକୁଥିଲ, କେନେ ବିକୁଥିଲ ନେଇକିରି?
ଆଜ୍ଞା, ମୁଇଁ ସବୁ ଶନିବାର ହାଟ, ରବିବାର ହାଟ, ବୁଧବାର ହାଟ ସେ କପଡ଼ା ବିକୁଥିଲି ବୁଲି ବୁଲି। କାହିଁ ଯାଇନେ ସବୁଆଡ଼େ ଗଲେ ଆଇଲେ ଦେଖିଲେ ପିଟୁଛନ୍। ଆର୍ କାଁ କର୍ମି ଆଜ୍ଞା? ଯେନ୍ ହେଲେ ତୁମ ଧରି ବଇଛେଁ, ହାତ ଗୋଡ଼ ଚାରିଟା ଧରିକିରି ବଇଛେଁ, ଖାଇବାର ନାହିଁ, ପିଇବାର ନାହିଁ, ତୁମ ଧରି ବଇଛେଁ।
ଆମେ ହାରାହାରି ବିଏମପୁର ଡେଲି ମାର୍କେଟରେ ତହସିଲଦାର ଆମକୁ ଜାଗା ଦେଇଥିଲେ, ପୂର୍ବତନ ତହସିଲଦାର। ସେନେ ବସିକିରି ବେପାର କରୁଥିଲୁ। ସକାଳୁ ଆସୁ, 12-1 ବଜେ ଯାଉଁ। ଆର୍ ମୁଇଁ ଆଜିକି 30 ବର୍ଷରୁ ଅଧିକ ହେବା ରେଡ଼ିମେଡ଼ ପ୍ୟାଣ୍ଟ ସାର୍ଟ ଡ୍ରେସେସ୍ ବେପାର କରୁଥିଲି। ଆଉ ମୁଇଁ ସାତ ପ୍ରାଣୀ କୁଟୁମ୍ବ ଆମେ, ମୋତେ ଧରିକି ସାତ ପ୍ରାଣୀ ଆମେ ଏଇଥିରେ ଭରଣ ପୋଷଣ। ସେଥିରେ ଛୁଆମାନେ ବି ପାଠ ସାଠ ପଢ଼େଇକି ଯାହା କିଛି ଭଲ କରେଇ ପାରିଛେ। ବର୍ତ୍ତମାନ ତ ପୁରା ବନ୍ଦ, ଲକଡାଉନ ଘୋଷଣା କରିଦେଲେ ମନ୍ତ୍ରୀ ମହାଶୟ। ସେ ଲକଡାଉନ ଘୋଷଣା କରିବା ପରେ ପରେ ବେପାର କରି ନାଇଁ ପାରିଲୁ, ଖାଇବାର ପିଇବାର ଅସୁବିଧା ହେଲା, ସବୁ କିଛି ଖାଇବା। ବଡ଼ ବଡ଼ ଦୋକାନ ଯେତେବେଳେ କପଡ଼ା ଦୋକାନ ଖୋଲିଲେ, ଆମେ ଭାବିଲୁ ବୋଝା ଧରିକିରି ମାର୍କେଟ ଗଲୁ ବସିବାର ଲାଗି। ବସିଲି ଯେନ୍ତା ଗଲୁ, ପୋଲିସ ଆମକୁ କହିଲା, ତମେ ମାନେ ବସି ନାଇଁ ପାର, ପଳ, ତମେ ରହିଲେ ଅସୁବିଧା ହେବା ବୋଲି ଡରାଲା। ସେ ଦୃଷ୍ଟି ଯେତେବେଳେ ଡରାଲା, ମୁଇଁ ଭାବିଲି ପିଲା ଦୁଇ ଜଣଙ୍କୁ କହିଲି ତହସିଲଦାର ନିକେ କହିମା ଯାଉ। ତହସିଲଦାର ନିକେ ଗଲୁ। ତହସିଲଦାର କହିଲେ, ଆଜ୍ଞା, ଆମେ ବେପାର ସବୁ ଦୋକାନ ବାଡ଼ି ଖୋଲିଲେ, ଆମେ ତ ବନ୍ଦ ବାନ୍ଦ ହେଇକିରି ଭୁକେ ଦୁଃଖେ ରହିଗଲୁ ନା, ଛୁଆ ପିଲା ଚଳବାଟା ମୁସ୍କିଲ, ଆର୍ କେମିତି ଚଲାମୁ, ସେଥିଲାଗି ବିକି ଆସିଲୁ। ଆମକୁ ପୋଲିସ ମନା କଲେ। ସେ ତହସିଲଦାର ମହାଶୟ କହିଲେ, ତମର ଖାଇବା ପିଇବା ଯଦି ଅସୁବିଧା ହେଇଗଲା, ଖାଇବାକେ ନାଇଁ ପାଇଲ ବୋଲେ ସିଧା କଲେକ୍ଟର ନିକି ଯାଅ, ମୁଁ କଲେକ୍ଟର ନିକେ କହିଦେଇଛେ। ଆର୍।